କାହିଁ ତୋର 1 କରୋଡ଼? ଦାନ୍ତଟାକୁ 1 କରୋଡ଼। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବାବା, ଏଇ ସାଇ, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ଆଜି, ଉଠି ପଡ଼। ଆଉ ତୋ ଦାନ୍ତ କୁଆଡ଼େ ଗଲା? ମାମୁନ ଉଠି ସାରିଲାଣି, ଦେଖୁଛୁ? ମାମୁନ ଉଠି 1 କରୋଡ଼ ହେଇଗଲାଣି। ଦେଖି ଦେଖି ତ ଦାନ୍ତ, ଦେଖି ଦେଖି ତ ଦାନ୍ତ। ଲଳିତା, ମୁଁ ଟିକେ ମଶାରୀଟା ଖୋଲିଦିଅ, ଅନ୍ଧାର ହଉଛି। କାହିଁ ତ ଦାନ୍ତ କାହିଁ ଦେଖି? ତ କେତେବେଳେ ଯୋଉ ରଖିଥିଲୁ କାଲି ରାତିରେ? ଆଚ୍ଛା, ସରି ସରି, 1 କରୋଡ଼ କାହିଁ ତ? 1 କରୋଡ଼ ଦେଖି। ମାନେ ଗୋଟେ ଛୁଆ କାଲି ରାତିରେ ତାର ଦାନ୍ତ ଭାଙ୍ଗିଗଲା, କହିଲା ତାକୁ ତକିଆ ତଳେ ରଖିଦେଲେ ସକାଳେ ସେ 1 କରୋଡ଼ ହେଇଯିବ। କାହିଁ ଲୋ, ଇଏ ତ
ଦାନ୍ତ ତ ଯେମିତି ଅଛି।
ଏ ଦାନ୍ତ ତ ସେମିତି ଅଛି। କାହିଁ, ତୋର କୋଉ ସାଙ୍ଗ ତତେ କହିଥିଲା ସେ 1 କରୋଡ଼ ହେଇଯିବ ଦାନ୍ତ ତକିଆ?
ଅଂଶୁମାନ ପ୍ରଧାନ।
ଅଂଶୁମାନ ପ୍ରଧାନ କହିଥିଲା। ତାକୁ ପଚାରିବୁ ତାର କେତେ କରୋଡ଼ ହେଇଛି, କେତେଟା ଦାନ୍ତ ଭାଙ୍ଗିଛି। ମାମୁନ ବି
ବାବା ତ ବି କାଲି କହୁଥିଲେ ତାଙ୍କର ବେଡ ତଳେ ରଖିଥିଲେ ତାଙ୍କ ଦି
ବାବା ବେଡ୍ ତଳେ ରଖିଥିଲେ, ତୁ ତକିଆ ତଳେ ରଖିଦେଲୁ, ସେଇଥିପାଇଁ ହେଲାନି। ଆଉ ମାମା ବି ମୋର ଟେନସନ୍ ହେଇଗଲାଣି, ହସିଲାଣି ସେ ତୋ କଥା ଶୁଣିକି। ଦାନ୍ତ ସବୁ ତକିଆ ତଳେ ରଖିଦେଲେ 1 କରୋଡ଼ ହେଇଯିବ ନା କି? ମୋ ମନ ଖୁସି ହେଲା, ଯାଉ କାଳେ ହେଇଯିବ, କାଳେ ଘର ଫର ଆମେ ତିଆରି କରିବୁ। ତ ସଣ୍ଡେରେ ସାର୍ ଏଠି ସକାଳୁ ସକାଳୁ ମୁସଲେ, ଡ୍ରାଏ ଫ୍ରୁଟ୍ସ, ବାନାନା, ଆପେଲ ଖାଉଛନ୍ତି, କ୍ଷୀର।
ମୁଡ୍ ଭଲ ନାହିଁ।
ରାଣୀମା ଆମର ଆଜି ଟିକେ ସକାଳୁ ଶୀଘ୍ର ଉଠି ପଡ଼ିଛନ୍ତି। ଇଆଡ଼େ ସାଇର ମୁଡ୍ ଅଫ୍ ହେଇଗଲା, କାହିଁକିନା ତା ଦାନ୍ତ ଗୋଟେ 1 କରୋଡ଼ ହେଲାନି। ତ ସାର୍ ଖାଉଛନ୍ତି, ଯିବେ ଏବେ। ପାଖାପାଖି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ସାର୍ ଏବେ ଟ୍ୟୁସନ୍ ଯିବାର ଅଛି। ହଁ ନା ମାମା? ମାମା ଟିକେ ହାଇ କରିଦିଅ ସମସ୍ତଙ୍କୁ। ହାଇ। ଭାଇର ମୁଡ୍ ଅଫ୍ ହେଇଯାଇଛି, ଭାଇ କିଛି କହିବନି। ସାଇ ଏଠି ବସି କ'ଣ ବନଉଛୁ ବାବା ଏଟା?
ସ୍କୁଲରେ ଦିଆହେଇଛି, କ୍ରାଫ୍ଟ ବନଉଛି, ରାକ୍ଷୀ।
ରାକ୍ଷୀ?
ହଁ।
ଆଚ୍ଛା, ସାଇ ବସିକି ତାର ଏଠି ଆଜି ସଣ୍ଡେ ଅଛି ତ କ୍ରାଫ୍ଟ ବନଉଛି। ସ୍କୁଲରେ ତାଙ୍କର କ୍ରାଫ୍ଟ ଅଛି, କମ୍ପିଟିସନ୍ ନାହିଁ, ମାନେ ଏକ୍ଜିବିସନ୍ ଅଛି। ଯାହାର କ୍ରାଫ୍ଟଟା ସୁନ୍ଦର ଦେଖାଯିବ ତାର ହିଁ ଶୋ କରିବ ଏକ୍ଜିବିସନ୍ ହଲ୍ରେ ନା କ'ଣ, ନାଇଁ କି?
ହଁ।
ଆଚ୍ଛା, ସିଲେକ୍ସନ୍ କରାଯିବ, ଯାହାର ବେଷ୍ଟ ହେବ ତାହାରି କ୍ରାଫ୍ଟଟା ଲଗାଯିବ ନା ଏକ୍ଜିବିସନ୍?
ମୋର ବେଷ୍ଟ ହବ।
ତୋର ବେଷ୍ଟ ହବ। ଦେଖାଯାଉ କ'ଣ ହେଉଛି। ତଥାପି କରୁଛି ବସିକି। ହାତ ଉଠେଇଲେ ଦେଖି କେମିତି କ'ଣ। ଆଚ୍ଛା, ଇୟରବଡ଼ ଗୁଡ଼ା ଚାରିପଟେ ଚିପକଉଛୁ ନା? ଆଚ୍ଛା, ହଉ କର। ତ ଆଜି ସଣ୍ଡେ ଅଛି। ସଣ୍ଡେରେ ଆମର ଗୋଟେ ଜାଗାରେ ଭୋଜି ଅଛି, ସାର୍ଙ୍କର ଗୋଟେ ଜାଗାରେ ଭୋଜି ଅଛି। ତ ପୁରା ଫ୍ୟାମିଲି ଯିବା ପାଇଁ କହିଛନ୍ତି, ତ ଆମେ ସବୁ ଯିବୁ। ସ୍ତ୍ରୀ ତ ବାହାରେ ଖାଇବନି, ତେଣୁ ତା ପାଇଁ ହିଁ ଅଳ୍ପ ଟିକେ ଭାତ ଖାଲି ବସେଇ ଦେଇଛି, ସେ ହିଁ ଖାଇବ। ପଞ୍ଚୁକ ତ ଏବେ ଚାଲିଛି, ଆଇଁଷ ବନ୍ଦ। ତ ସାଇ ବସି ତାର କ'ଣ କ୍ରାଫ୍ଟ ଦେଇଛନ୍ତି ସ୍କୁଲରେ, ସେ କରୁଛୁ। ବାସ୍, ମୁଁ ଏମିତି ଛୋଟ ମୋଟ କାମ ଟିକେ ରହିଛି, ଲୁଗା ଫୁଗା ସଫାସୁଫି, ଡ୍ରେସ୍ ଟିକେ ବାଗା ବୁଗି, ଏମିତି କିଛି କାମ ରହିଛି, ଛୋଟ ମୋଟ କାମ ଟିକେ। ଆଜି ଯାହା ସଣ୍ଡେ ଅଛି, ମୁଁ ତ ରୋଷେଇ ନାହିଁ, ତ ସେଗୁଡ଼ାକୁ ଟିକେ ସାରି ଦେଉଛି କାମ ମୁଁ। ତ ଏବେ ଆଇରନ୍ ଦେଇ ସାରିଲି, ସେ ତାର କ୍ରାଫ୍ଟ ବନଉଛି, ଶ୍ରୀ ଶୋଇଛି। ସାର୍ ଆସିଲେ ଆମେ ରେଡ଼ି ହେବୁ, ଯିବୁ, ବାହାରକୁ ଯିବୁ। କୁଆଡ଼େ ଯିବୁ ନିହାତି ଭାବେ ସବୁ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆମେ ସାର୍ଙ୍କ ଷ୍ଟୁଡେଣ୍ଟର ଗୋଟେ ତାର ଅଛି 18 ପାଲା, ତାର କ'ଣ ବଢ଼ିଯାଇଛି, ଜନ୍ମଦିନ ଅଛି, ତ ଆସିଛୁ। ମନ୍ଦିର ହିଁ ତାଙ୍କର ଭୋଜି କରୁଛନ୍ତି। ତ ଜଷ୍ଟ ଆମେ ଆସିକି ଏବେ ପହଞ୍ଚିଲୁ। ସାର୍ ଟ୍ୟୁସନ୍ ସାରିକି ଆସିଲେ, ଲେଟ୍ ହେଇଗଲା, ତେଣୁ ଏବେ 2ଟା ପାଖାପାଖି ହେଇଗଲାଣି। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିବୁ, ମନ୍ଦିର ରହୁଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଯୋଉ ଛୁଆର ବର୍ଥଡେ ହେଉଛି, ଇଏ ତାର ସାନ ଭାଇ। ଶ୍ରୀ ତା ପାଖକୁ କେମିତି ଚାଲି ଯାଇଛି କେଜାଣି, ତା ପାଖରେ ଗେଲ ହେଉଛି, ସେ ଭାଇ ଭାବିକି ତା ପାଖକୁ ପଳେଇ ଯାଇଛି। ତ ମନ୍ଦିର ଉପରେ ତାଙ୍କର ଭୋଜି, ଆକ୍ଚୁଆଲି ତଳେ ଗୋଟେ ହଲ୍ ଅଛି, ସେ ହଲ୍ରେ ହିଁ ହେଉଛି। ତ ଆମେ ଉପରେ ଟିକେ ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ। ଉପରେ ହନୁମାନ ମନ୍ଦିର, ଶିବ ମନ୍ଦିର ଅଛି। ବାବା, ଝିଅ ପଳେଇଲା। ତ ଏ ଚାରିକଡ଼ ଟିକେ ଫାଙ୍କା ଅଛି, ଝିଅ ଖାଲି ସବୁଆଡ଼େ ପଳେଇ ଯାଉଛି, ଡର ଲାଗୁଛି ତାକୁ ଦେଖିବା ପାଇଁ ପଡ଼ୁଛି। ତ ତଳେ ଚାଲିଛି ଭୋଜି, ଉପରେ ଆମେ ଟିକେ ଏଇଠି ୱେଟ୍ କରୁଛୁ, ବୁଲୁଛୁ ଉପରେ। ସାଇ ତଳେ ଅଛି। ସାଇ ତ ଶ୍ରୀ ତ ଦେଖିପାରୁଥିବେ, ମାନେ କୁଆଡ଼େ ଯଦି ଆଇଲା ମାନେ ତା ଚାରିଆଡ଼େ ଖାଲି ବୁଲିକି ସବୁ ଜିନିଷ ଦେଖିବ, ତା ମନ ଭାରି ଖୁସି। ତ ଏଇ ପିଲାର ବର୍ଥଡେ ଥିଲା, ଅଲରେଡ଼ି ବର୍ଥଡେ ତାଙ୍କର ସରିଯାଇଥିଲା ନା, ଆଜି ଖାଲି ମାନେ ଭୋଜି ହେଉଛି ବୋଧେ? ଷୋଳ ପୂଜା। ମାନେ ବର୍ଥଡେ ସରିଯାଇଥିଲା, ଆଜି ଖାଲି ଷୋଳ ପୂଜାର ଭୋଜି ଦିଆ ହେଉଥିଲା ଏଠି ମନ୍ଦିରରେ। ତ ଆସିଥିଲୁ, ଏବେ ସରିଲା, ଆମେ ଏବେ ଚାଲିଲୁ। ତ ଏଠି ଆମର ଭୋଜି ଖାଇସାରିଲା ପରେ ଏବେ ଯିବୁ ଆମେ ଟିକେ ସାଇ ପାଇଁ ଡ୍ରେସ୍ କିଣିବା ପାଇଁ। ଆଗକୁ ଅଛି ପ୍ରଥମାଷ୍ଟମୀ, ତ ସାର୍ଙ୍କର ଆଉ ସମୟ ହେବ କି ନ ହେବ, ତେଣୁ ଆଜି ହିଁ ପଳେଇଯିବୁ। ତ ଅଲରେଡ଼ି ଏଠି 4ଟା ହେଇଗଲାଣି, ତ ମୁଁ କହିଲି ଆଉ କାହିଁ ଘରକୁ ଯିବୁ, ଚାଲ ଏଇପଟେ ହିଁ ସପିଂ କରିଦେଇକି ପଳେଇବୁ। ତ ହଁ, ଯିବୁ ଯିବୁ। ସାର୍ ଗାଡ଼ି ବ୍ୟାକ୍ କରୁଛନ୍ତି, ଝିଅ ପୁରା ବ୍ୟସ୍ତ ହେଉଛି, କାଲି ଗାଡ଼ି ବାବା ନେଇକି ପଳେଇଲେ କି ଆମକୁ ଛାଡ଼ିକି। ଏଇଟା ଆଉ ଗୋଟେ କୁଆଡ଼େ ହେଲା ସେଇଟା ନା?
କଟନ ଯାହା ଅଛନ୍ତି।
ଏଇଟା 2 ବର୍ଷ। ହଁ,
ସେଟା ଭଲ ଲାଗୁଛି ତ? ହଁ, ଭଲ ଲାଗୁଛି ସେଟା, ଥାଉ। ତ ସାଇର ଡ୍ରେସ୍ କିଣି ସାରିଲା ପରେ ଆମେ ଆସିଛୁ ଏବେ ଟିକେ ପାର୍କ। କୋଉ ପାର୍କ ଆସିଛୁ ଏଟା? କୋଉ ପାର୍କ?
ଶ୍ୟାମ ସୁନ୍ଦର ମୁଖାର୍ଜୀ।
ଶ୍ୟାମ ସୁନ୍ଦର ମୁଖାର୍ଜୀ ପାର୍କ ଆସିଯାଇଛୁ। ମାନେ ପାର୍କ ବୋଧେ ଆମେ ଦୀର୍ଘ 4 ବର୍ଷ, 4.5 ବର୍ଷ ପରେ ଆସୁଛୁ। ତେଣୁ ସାଇ ମନ ବହୁତ ଖୁସି। ଝିଅ ତ ଫାର୍ଷ୍ଟ ଟାଇମ୍ ଆସୁଛି ପାର୍କ।
ଆଉ ତମେ?
ଶ୍ରୀ, ଶ୍ରୀ, ଏ ଶ୍ରୀ, ମଜା ଲାଗୁଛି? ଶ୍ରୀ, ହାତ ଛାଡ଼ିବୁନି, ଜୋରସେ ଧରତା। ଶ୍ରୀ, ଶ୍ରୀ। ସାଇ ତାର ଜନ୍ମ ପାଖରୁ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ପାର୍କ ଆସିଛି। ତେଣୁ ସେ ଯୋଉଥିରେ ବି ବସୁଛୁ, ସେଠି ଓହ୍ଲେଇବା ପାଇଁ ମାନେ ଇଚ୍ଛା ନାହିଁ ତାର। ସେ ବସିବ, ଆହୁରି ବସିବ, ଜମା ଓହ୍ଲଉ ନାହିଁ। ପିଲା ଆସିକି ୱେଟ୍ କଲେଣି ବସିବା ପାଇଁ, ସିଏ ଓହ୍ଲେଇବା ପାଇଁ ଚାହୁଁନି, କାରଣ ଫାର୍ଷ୍ଟ ଟାଇମ୍ ଆସିଲା, ବହୁତ ମଜା ଲାଗୁଛି। ତ ଏମିତି ପାର୍କ ଆସି ଆମ ପ୍ରୋଗ୍ରାମ ନଥିଲା, ଆମେ ହଠାତ୍ ଏମିତି ଟାଇମ୍ ହେଇନଥିଲା। ତ ସାର୍ କହିଲେ ଟିକେ ପାର୍କରେ ଏଇପଟେ ଯାଉଛୁ, ବୁଲି ଦେଇ ପଳେଇବୁ। ମୁଁ ତାହେଲେ ଠିକ୍ ଅଛି, ବୁଲି ଦେଇ ପଳେଇବୁ। ସାର୍ଙ୍କର ବି ଟ୍ୟୁସନ୍ ଆଜି ସନ୍ଧ୍ୟାରେ ନଥିଲା। ତ ପୁଅ ତ ତାର କୁଆଡ଼େ ମାନେ କୁଆଡ଼େ ବୁଲୁଛି, ତାକୁ ଖୋଜିବାକୁ ପଡ଼ୁନି। ସେ ତା ଇଚ୍ଛାରେ ସବୁଆଡ଼େ ପଳେଇ ଯାଉଛି, କିନ୍ତୁ ସ୍ତ୍ରୀକୁ ଟିକେ ଜଗିବା ପାଇଁ ପଡ଼ୁଛି। ନା ସାଇ ତ ଯୁଆଡ଼େ ବି ଯାଉଛି, ସେ ସାଙ୍ଗେ ସାଙ୍ଗେ ସେ ମାମା ବାବା ମୁଁ ଏଇଠି ଅଛି କହିକିନା ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ସ୍ତ୍ରୀକୁ କିନ୍ତୁ ଦେଖିବା ପାଇଁ ପଡ଼ୁଛି। ସେ ତ ବସିଲେ ଓହ୍ଲେଉ ନାହିଁ। ସାଇ ଏଠି ଦୋଳି ଝୁଲୁଛି। ଅନ୍ଧାର ହେଇଗଲାଣି, ତେଣୁ ଠିକ୍ ସେ କ୍ଲିୟର ପିକ୍ଚର ଆସୁନି। ସାଇ ଏଠି ଦୋଳି ଝୁଲୁଛି। ଶ୍ରୀ ତାର ସେପଟେ ଅଛି ସାର୍ଙ୍କ ପାଖରେ। ସାର୍ ତାକୁ ଛାଡ଼ିକି ରହିନା, ଜଗିକି ଛିଡ଼ା ହେଇଛନ୍ତି ଶ୍ରୀକୁ, ତାକୁ ଏକା ଛାଡ଼ି ହେଉନି। ଶ୍ରୀ ଜମା ସେ ଆସୁନଥିଲା ସେଠୁ, ତାକୁ କେତେ କଷ୍ଟରେ ବୁଝେଇକିନା ଅଣା ହେଇଛି, ଆସେ ଦୋଳି ଝୁଲିବୁ। ଜମା ଓହ୍ଲଉନି, ଅନ୍ୟ ପିଲାଙ୍କୁ ଝୁଲିବାକୁ ଦବନି, ସେ ଏକା ହିଁ ସେଠି ବସିକି ବୁଲିବ। ତ ତାକୁ କେତେ ବୁଝେଇଲା, ଆସେ ଭାଇ ପାଖରେ ଦୋଳି ଝୁଲିବୁ କହିଲା, ସେ ଆସିଲା। ତ ଏବେ ସାଇ ଆଉ ଶ୍ରୀ ଗୋଟେ ଦୋଳିରେ ବସିକି ଝୁଲୁଛନ୍ତି, ସାର୍ ତାଙ୍କୁ ଝୁଲଉଛନ୍ତି। ଶ୍ରୀକୁ ବହୁତ ବୁଝେଇକି ଅଣା ହେଇଛି ତାକୁ। ପୁରା ମାତ୍ରାରେ ଅନ୍ଧାର ହେଇଗଲାଣି, କହିବାକୁ ଗଲେ 6:30 ପାଖାପାଖି ହେଇଗଲାଣି, ଅନ୍ଧାର ହେଇଗଲାଣି। ତେଣୁ ଲୋକ ବି ପ୍ରବଳ ଭିଡ଼, ସବୁଆଡ଼େ ଭିଡ଼, ଯୋଉଠିକି ଗଲେ ବି ଭିଡ଼ ପ୍ରବଳ। ଏ ଭାଇ ଭଉଣୀ ମାନୁନାହାନ୍ତି, ଖାଲି ଟିକେ ଝୁଲୁଛନ୍ତି, ଖେଳୁଛନ୍ତି, ଯାଉନାହାନ୍ତି ଶୀଘ୍ର। ସବୁଆଡ଼େ ଭିଡ଼। ତ ଗେମ୍ ଖେଳି ସାରିଲା ପରେ ଏବେ ଆସିଯାଇଛନ୍ତି ଏକ୍ସରସାଇଜ ଜୋନ୍କୁ ଆସିଯାଇଛନ୍ତି। ଶ୍ରୀକୁ ଜବରଦସ୍ତି ନେଇକି ଆସିଛେ ଆମେ, କାହିଁକିନା ସେ ପ୍ଲେ ଜୋନ୍ରୁ ଜମା ଆସୁନି ଏକ୍ସରସାଇଜ ଜୋନ୍କୁ। ତ ଜବରଦସ୍ତି ଅଣା ହେଇଛି ଏପଟକୁ, ସେପଟେ ଜମା ଆସୁନଥିଲା ସେ। ତ ବାପ ଝିଅ ଏଠି ବସିକି ଏକ୍ସରସାଇଜ ଆରମ୍ଭ କରିସାରିଲେଣି। ମାମା, ମାମା, ଏକ୍ସରସାଇଜ କରୁଛୁ? ହଁ। ତ ମୁଁ ଥକି ଗୋଟେ ଜାଗାରେ ବସି ପଡ଼ିଛି। ସିଏ ବାପ ପୁଅ ଝିଅ ତାଙ୍କର ସେଠି ଏକ୍ସରସାଇଜ କରି ଲାଗିଛନ୍ତି। ବାପ ସାର୍ କ'ଣ ଏକ୍ସରସାଇଜ କରିବେ, ଝିଅ ତାଙ୍କୁ ଦୌଡ଼ି ଦୌଡ଼ିକା ତାଙ୍କୁ ଏକ୍ସରସାଇଜ କରେଇ ଦେଉଛି। ଝିଅ ଖାଲି ଏଠି ସେଠି ସେଠି ଏଠି ଦୌଡ଼ୁଛି, ଗୋଟେ ଜାଗାରେ ସ୍ଥିର ହିଁ ରହୁନି। ତ ମୁଁ ଥକିଗଲି, ମୁଁ ଆଉ ମୁଁ ପାରିବିନି, ତମେ ଦୌଡ଼, ମୁଁ ବସି ଗୋଟେ ଜାଗାରେ। ତ ସେ ତାଙ୍କ ଚାଲିଛି, ସେଠି ଏକ୍ସରସାଇଜ କରୁଛନ୍ତି। ତ ଏବେ ସ୍ତ୍ରୀକୁ ତାର ନୂଆ ସାଙ୍ଗ ମିଳିଯାଇଛି, ସେ ତା ସାଙ୍ଗରେ ଖେଳୁଛି, ତାକୁ ଧରିକି ବୁଲୁଛି। ମାମା ତ ମୁଁ ଡାକିଲେ ବି ସେ ଶୁଣୁନାହିଁ। ତା ନୂଆ ସାଙ୍ଗ ସାଥିରେ ଖେଳୁଛି, ବୁଲୁଛି। ଆଉ ବହୁତ ଦିନ ପରେ ବାହାରକୁ ବାହାରିଛି, ମାନେ ବାହାରକୁ ମାନେ ପାର୍କକୁ ଆସିଛି। ତ ଏତେ ପିଲା ଛୁଆ ଦେଖି ସେ ବହୁତ ଖୁସି। ତ ସାଇ ଏଠି ଏକ୍ସରସାଇଜ କରୁଛି, ଶ୍ରୀ କିନ୍ତୁ ତା ସାଙ୍ଗକୁ ଛାଡ଼ିବାର ନାହିଁ, ସେ ତାକୁ ଗେଲୁ କରୁଛି। କୋଉ ଭିତରେ ବସିଛୁ ମାମା? ଚାପି ହେଇଯିବ ଗୋଡ଼, ବାହାରେ ସେ ଭିତରୁ।
ତାକୁ ବସ୍।
ତ ପାର୍କରେ ଏବେ ବୁଲାବୁଲି ଆମର ସରିଲା। ଏବେ ଟାଇମ୍ ପାଖାପାଖି ହେଇଗଲାଣି 7ଟା, 7:30 ହେଲାଣି। ଏବେ ଆମେ ଚାଲିଲୁ ଘରକୁ। କାଲି ପୁଣି ସ୍କୁଲ ଫୁଲ ଆରମ୍ଭ ହେଇଯିବ, ତ ଆଉ ବୁଲିବାର ନାହିଁ, କାରଣ ଶ୍ରୀ ପ୍ରବଳ ମାତ୍ରାରେ ହଇରାଣ କରୁଛି। ମୁଁ ନାହିଁ, ଶୀଘ୍ର ପଳେଇବା। ତେଣୁ ଚାଲିଲୁ ଏବେ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ। ଶ୍ରୀ କହିଲା ବାଏ ବାଏ କହିବ, କହିଦିଅ bye bye. Bye bye, see you, tata.